କରୋନା ଛଡାଇ ନେଇଛି ରୋଜଗାର। କଳାକାର ଏବେ ମଞ୍ଚରେ ଅଭିନୟ କରିପାରୁନି। କଳାକାର ଆଉ ମୁହଁରେ ମାଖୁନି ରଙ୍ଗ ପାଉଡର, ଆଉ ଶୁଭୁନି ମଞ୍ଚରେ କଳାକାରର ଡାଇଲଗ୍। ସବୁବେଳେ ଦର୍ଶକଙ୍କୁ ହସାଇ କନ୍ଦାଇ ବେଦମ କରୁଥିବା ମଣିଷଟି ଆଜି ଜୀବନ ଜୀବିକା ପାଇଁ ନିଜେ କାନ୍ଦୁଛି। ଏ ଅଦିନିଆ କରୋନା ମହାମାରୀ କେତେବେଳେ କାହାକୁ ରାଜରାସ୍ତାରେ ଛିଡ଼ା କରାଇ ଦେଉଛି ତ ଆଉ କେତେବେଳେ କାହାକୁ ଅଧା ରାସ୍ତାରେ ହାତ ଛାଡ଼ି ଦେଇଛି। ଜୀବନର ଦୁର୍ଦ୍ଦିନରେ ମଞ୍ଚରେ ଛିଡ଼ା ହେଉଥିବା ମଣିଷଟି ଆଜି ରାସ୍ତା କଡ଼ରେ ପରିବା ବିକୁଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗାଁର ଜିତୁ ଦାସ ଓ ତାଙ୍କ ପତ୍ନୀଙ୍କ କଥା। ଦିନ ଥିଲା ସ୍ୱାମୀ ଜିତୁ ଦାସ ଯାତ୍ରା ଖଳନାୟକ ଓ ସ୍ତ୍ରୀ ଯାତ୍ରା ଆଙ୍କର ଭାବେ ମଞ୍ଚରେ କାର୍ଯ୍ୟ କରୁଥିଲେ। କିନ୍ତୁ କରୋନା ଯୋଗୁଁ ଯାତ୍ରା ପାର୍ଟି ବନ୍ଦ ହେବା ପରଠାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଜିତୁଙ୍କ ପରିବାର। ଯାହାଫଳରେ ବାଧ୍ୟ ହୋଇ ଜିତୁଙ୍କୁ ନିଜ ପରିବାର ପେଟ ପୋଷିବା ପାଇଁ ପରିବା ବିକ୍ରି କରିବାକୁ ପଡୁଛି। ପରିସ୍ଥିତିରେ ପଡ଼ି ମଣିଷ କେତେ ଯେ ଅସହାୟ ହୋଇପଡ଼େ, ତାହା ଜିତୁଙ୍କୁ ଦେଖିଲେ ବେଶ୍ ଭଲ ଭାବେ ବୁଝିହୁଏ।
Everything you know is in your mind.
ପରଜଙ୍ଗରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।